ବାପା, ମାଧବ ପୁରା ନିଦ। କାଇଁ କାଇଁ ମୁହଁଟା, କାଇଁ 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 ମୁହଁଟା ଏଇ।
No, no, no,
ସେ ଟୋପା କରୁଛୁ ରେ? କାଇଁ ତମ ମୁହଁ କାଇଁ? ଇଏ ଲୋ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ଆଜି ତ ପଞ୍ଚମୀ, ସରସ୍ୱତୀ ମାଙ୍କ ପୂଜା। ଆଉ ମୁଁ ବି ପିଲାଦିନୁ, ମାନେ ସ୍କୁଲରେ ପଢ଼ିବା ଦିନଠୁ ମୁଁ କରି ଆସିଛି ପଞ୍ଚମୀ। ଆଜି ଭାତଟେ ହେବ, ଡାଲମାଟେ ହେବ, ଆଉ କ'ଣ କ'ଣ ହେବ ଆଗକୁ ଦେଖନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଜି ସକାଳୁ ସକାଳୁ ଖୁସି ପଳେଇଲାଣି ସ୍କୁଲ, ଆଉ ମାଧବ ବି ସେ ଘରକୁ ପଳେଇଲାଣି। ଆଉ ଆଜି ତ ଜଳଖିଆ ଫଳଖିଆ କିଛି ନାହିଁ। ଆଜି ଗୋଟେ ଟାଇମ୍ ହିଁ ଅରୁଆ ଭାତ ଖିଆ ହେବ। ଆମର ତ ସବୁବେଳେ ଅରୁଆ, କିଛି ନୂଆ କଥା ନାହିଁ। ଆଜି ଗୋଟିଏ ଟାଇମ୍ ଖାଇବା। ଆଉ ଯେଉଁ ଜଳଖିଆଟା କରିଥିଲେ ଆଜି ଖାଇବାନି। ଗୋଟିଏ ମାନେ ଭାତ ହିଁ ଗୋଟେ ଟାଇମ୍। ଆଉ ରାତିକି ରୁଟି ଫୁଟି ଖାଉଛି, ମୁଁ ଜଳଖିଆ କରୁଛି। ଅରୁଆ ଭାତ, ଡାଲମା, ଖଟା, ସାଧା, ଆଉ ବିନା ପିଆଜ ରସୁଣ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଖୁସି ଆସିବ, 9:30 ହେଇଗଲାଣି, ଆଉ ଟିକେ ପରେ ଆସିବ ବୋଧେ। ଆଜି 2ଟା ଆଗ ପଡ଼ିଯାଉଛି ନା, ମାନେ 6ଟାରୁ ସିଏ ଗଲାଣି ହାରି। ପତାକା ଉତ୍ତୋଳନ ହେବ ଏକ ମାନେ ସମୟ ଲାଗିବ, ତାପରେ ପୂଜା ହେବ। ଆସିବା ଆଜି କେତେବେଳେ ହେବ କେଜାଣି, 12ଟା ପାଖାପାଖି ହେଇଯିବ ବୋଧେ। ଆଉ ଏ ପୁରା ପେଚପେଚିଆ କରିଦେଇଛି ପୂଜାକୁ ନେଇକି। କିଏ ମିଠା ଦେଇଛନ୍ତି? କାଢ଼ିଦି କାଇଁ। ସ୍କୁଲରୁ ତାଙ୍କର ମିଠା। ଚାଲ, ପ୍ରସାଦ ଟିକେ ଟିକେ ଖାଇଦେବା। ଆମର ଏବେ ଦେଖନ୍ତୁ ଡାଲମା ପୁରା ହେଇଯାଇଛି। ଆକୁ ଆମେ ଏବେ ଫୁଟେଇଦେବା। ତାଙ୍କ ପାଇଁ ପୁରା ରେଡ଼ି। ଢାଳିଦେବା। ପିଆଜ ରସୁଣ ପଡ଼ିବନି, ଖାଲି ସୋରିଷ ଟିକେ, ଜିରା ଟିକେ, ବାସ୍। ଡାଲମା ଆମର ଓକେ। ଆଉ ଜିରା ଗୁଣ୍ଡ ଟିକେ ପକେଇ ଦେଇଛି, ବାସ୍ ସରିଲା। ଏବେ ଟିକେ ଆମେ ଟମାଟୋ, ତାଜା ତାଜା ବିନ୍ସ ଟିକେ ଭାଜିଦେବା। ଜିରା, ସୋରିଷ, ଲଙ୍କା। ବାପା, ମାଧବ ପୁରା ନିଦ। କାଇଁ କାଇଁ ମୁହଁଟା, କାଇଁ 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 ମୁହଁଟା ଏଇ।
No, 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 no.
କି ସେ ଟୋପା କରୁଛୁ ରେ? କାଇଁ ଦର୍ପଣରେ ଦେଖେ ତ, ଟୋପା କେମିତି ହେଇଛି ଦେଖେ। ଚିଚି, ଆଚ୍ଛା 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 ଆଚ୍ଛା। ଆଉ ଗୋଟେ ପିଲା ଏଠି ମାନେ ପାଠ ପଢୁছে ଦେଇ ସରସ୍ୱତୀ ପୂଜାରେ ଭାତ ନ ଖାଇକିରି ନାଇଁ। ଇଏ ବାପା, କାଇଁ ତମ ମୁହଁ କାଇଁ କାଇଁ? ଇଏ ଲୋ। ଆଜି ଉପାସରେ ଶୋଇଛି ନ ଖାଇକିରି। କଣ ପାଇଁ ତୁ ରୁଷିଆର କାରଣ କଣ? ହଁ। ଏ ଖାଲି ଡ୍ରେସ୍। ମୁଁ ଯେବେ ପଲସରା ଯିଏ ଆର ଡ୍ରେସଟା ଦରକାର। ଆଣିଲି ଖାଇବା ପାଇଁ ନା କହ, ପ୍ରିୟ ଜିନିଷଟା ତୋର ଡ୍ରେସ୍ରୁ କ'ଣ? ଏବେ ଡ୍ରେସଟା ପିନ୍ଧିନୁ, ନୂଆ ଡ୍ରେସଟା ପିନ୍ଧୁ, ବଢ଼ିଆ ଲାଗୁଛି। Smile please. ଆଣେ ଆଣେ, ଥାଳି ଆଣେ ଦେଇ। ହଁ, ସାଇଜ କରେ। ଇଏ ଲୋ, କି ନିନ୍ଦି ହେଲା ଲୋ? ପାଉଡର ନଗେଇ ନଥିବୁ ଟୋପାରେ ବୋଧେ ଆଉ।
ହେଇଥିଲା ଯେ ମନ୍ଥି ଦେଇଛି।
ଇସି, ଆଜି ପୁରା ଜଗନ୍ନାଥ ହେଇଯାଇଛି ପିଲା। କାଳିଆ କାଳିଆ ମାଧବ କାଳିଆ, ଏଇ କାଳିଆ।
କହିପାରିଲୁ?
ସୁନ୍ଦରିକା ନାଇଁ, ମୋ ପିଲାଟା ହ୍ୟାଣ୍ଡସମ୍ ଟା ପୁରା। ଦେଖୁଛ, ଚୁଟି କଟିଂ କରି ପୁରା ହିରୋ ଭଳିଆ ଦିଶୁଛି ନାଇଁ ରେ ମାଧବ? କହୁଛି ଅଗା ଟିଭି ଅଗା। ମାଧବଟା କିଛି ଭଲ ପିଲା ନାହିଁ।
ପାଚିରେ ତ ମେହେନ୍ଦି ଲେଖିଥିଲି।
ତା ହାତ ମୁହଁ କେମିତି କରିଛି ହେଲେ। ଟିକେ ହାଇ କରିଦେ, ହାଇ କରିଦେ ମାଧବ, ଏ ଟିକେ ହାଇ କରିଦେ।
କିଏ ବାଡେଇରି।
ଏଇଟା କିଛି ଇ ବୋପା, ଓହୋ ହୋ, ହଁ, ଆଉ ନମ ନମ କରିଦେ ଟିକେ ବଡ ମାନଙ୍କୁ। ହଁ, ନମ ନମ କରିଦେ ସୁନାଟା, ନମ ନମ। ହଁ, ବୁଢା ଏଇଟା।
କଣ ଦେଖଉଛୁ ଆଡେ?
କଣ ଖାଇଲୁ? ଆ ମନୁଆ।
ମଞ୍ଜି।
ମଞ୍ଜି ଆଉ କଣ? ହେ, ସବୁଦିନ କି ଆରେ କାକା ଭାତ। ହଁ, ଆଉ କଣ?
ମଞ୍ଜି।
ମାଉ ଆଉ ଡାଲି କହିଦେ, ଡାଲି।
ଡାଲି।
ହଁ, ଆଉ ଆଲୁ।
ଆଲୁ।
ହଁ, ଆଉ ଦିଦି କ'ଣ ଖାଉଛି?
ମମି, ମାମା।
ହେ, ମାମା ନା ମମି? ହେ।
ମାମା।
ହଁ, ମାମା ନା।
କାଇଁ ଦେଖା ଦେଖା।
କେମିତି ହେଇଛି ଡାଲମା ଭାତ ଆଜି? ବଢ଼ିଆ ନା? ସୁପର। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆଜି ବ୍ଲଗ୍ସଟା ବି ଭଲ ଭାବରେ କରିହେଲାନି। କ'ଣ ପାଇଁ କହିଲେ, ମୁଁ ଆଜି ଟିକେ ମାର୍କେଟ ପଳେଇଥିଲି, ଟିକେ କିଣା କିଣି ଥିଲା। ଆସିଲି, ଖାଇଲି, ତାପରେ ଟାୟାର୍ଡ଼ ହେଇ ପୁରା ଶୋଇପଡ଼ିଲି। ଆଉ ସେତେଟା ମାନେ ଆଗକୁ ଆଉ ନେଇ ହେଲାନି ବ୍ଲଗ୍ସଟା, ସରି ସେଥିପାଇଁ। ଆଉ ଯାହା ବି ଦେଖିଛନ୍ତି ତାହା ଏନ୍ଜୟ କରନ୍ତୁ। ଯଦି ବି କେହି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ତ ରିପବ୍ଲିକ୍ ଡେ, ପଞ୍ଚମୀ। ସମସ୍ତଙ୍କୁ ପୁରା ଯାହା ବି ମନସ୍କାମନା ଅଛି ସମସ୍ତଙ୍କର ଫୁଲଫିଲ୍ ହଉ, ଏଇଟା ମୁଁ ଡାକୁଛି ଠାକୁରଙ୍କୁ। ଆଉ ରିପବ୍ଲିକ୍ ଡେ ତ ଜାଣିଛନ୍ତି କ'ଣ, ଭାରତ ମାତାଙ୍କ ଦିନ ଆଜି। ଅଗଷ୍ଟ 15 ଗୋଟେ, ଜାନୁଆରୀ 26 ଗୋଟେ। ଅଗଷ୍ଟ 15 ତ ଦେଶ ସ୍ୱାଧୀନ ହେଇଥିଲା, ଏଇଟା କ'ଣ ନୂଆ କଥା ଆଉ। ଆଉ ଆଜି ତ ଜାନୁଆରୀ 26। ଜାନୁଆରୀ 26 ହେଉଛି ଗଣତନ୍ତ୍ର ଦିବସ, ମାନେ ସମ୍ବିଧାନ ତିଆରି ହେଇଥିଲା ଆମ ଦେଶରେ। ଆଉ ଅଗଷ୍ଟ 15 ତ ସ୍ୱାଧୀନ ଯାଇଥିଲା। ଆଉ ଶାସନ ମାନେ ସମ୍ବିଧାନ ଲେଖା ମାନେ ନିଜକୁ ନିଜେ ଶାସନ କରିବା, ଯେଉଁଟା ଯେମିତି ମାନେ ଗଣତନ୍ତ୍ର ଶାସନ, ମାନେ ନିରପେକ୍ଷ ଭାବେ ଆମେ ନିଜ ନିଜେ ଶାସନ କରିବା। ସେ ଗୋଟେ ମାନେ ସମ୍ବିଧାନ ମାନେ କ'ଣ, ନିୟମ ଗୋଟେ ସୃଷ୍ଟି ହେଇଥିଲା ଆଉ ନିରପେକ୍ଷ ଭାବେ। ଆଉ ସେଥିପାଇଁ ନିଜ ଦେଶକୁ ନିଜେ ଗଢ଼ି ତୋଳିବା ଯେଉଁ ଶାସନ, ସେଇଟା ତିଆରି ହେଇଥିଲା ଆଜିଠୁ। ଆଉ ସତ କହିବାକୁ ଗଲେ କୌଣସି ଶାସନ ନାହିଁ, କିଛି ନାହିଁ। ନିଜେ ଯଦି ଠିକ୍ ରହିବା, ସବୁ ଠିକ୍ ଅଛି। ଆଉ ସ୍ୱାଧୀନ ବି ଦେଶ ହେଇଛି ସିନା, ଆମ ପାଇଁ ସ୍ୱାଧୀନ ହେଇନି। ଆଜି ବି ମାନେ ଝିଅଟିଏ ଜନ୍ମ ହେଲେ ସବୁବେଳେ ଚିନ୍ତା ଲାଗେ ସେ କେମିତି ବଞ୍ଚିବ, ହଁ ନା ନାହିଁ? ଆଜି ବି ନ୍ୟୁଜ୍ ପେପର୍, ଟିଭିରେ ସେଇ ହିଁ ଆସୁଛି, ମାନେ ଝିଅ ପାଇଁ ହିଁ ସବୁବେଳେ ଚିନ୍ତା। ଆଉ ସ୍ୱାଧୀନ ହେଇଛି, ଅନେକ ଗୁଡ଼ିଏ ଭଲ ହେଇଛି, ଅନେକ ଗୁଡ଼ିଏ ଖରାପ ବି ହେଇଛି, ସବୁ ଗୁଡ଼ିକ ଖରାପ ନୁହେଁ। ମହିଳାମାନଙ୍କ ପାଇଁ ଏପର୍ଯ୍ୟନ୍ତ ବି ସ୍ୱାଧୀନତା ହେଇନି ମୋ କହିବା ମାନେ। କାହାକୁ ଯଦି କଷ୍ଟ ଲାଗେ ପ୍ଲିଜ୍ କ୍ଷମା କରିବେ, କିନ୍ତୁ ଯାହା ସତ ସେୟା ସତ, ହଁ ନା ନାହିଁ? ହଉ, ଛାଡ଼ନ୍ତୁ ସେସବୁ କଥା। ଆଉ ଫେର କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।